ଓଲଟିଲା ଯାତ୍ରୀବାହୀ ବସ୍। କଟକ-ସମ୍ବଲପୁର ରାସ୍ତାର ଦ୍ଵାରବତୀପୁର ଗାଁ ପାଖରେ ଥିବା ରାସ୍ତା ତଳକୁ ଖସି ପଡ଼ିଛି ଗୌରୀ ନାମକ ଏକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଗାଁ ତାରିଣୀ ଦର୍ଶନ ସାରି ଫେରୁଥିବା ସମୟରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି ଘଟିଥିଲା। କୁହୁଡ଼ି ଯୋଗୁଁ ଦୁର୍ଘଟଣାଟି ଘଟିଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ରାସ୍ତା ତଳକୁ ଖସି ପଡ଼ିଛି ଗୌରୀ ନାମକ ଏକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ତେବେ ଘଟଗାଁ ତାରିଣୀ ଦର୍ଶନ ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଯାହା ଅନୁମାନ କରୁଛନ୍ତି। ତେବେ ବସ୍ଟି ତଳକୁ ଓଲଟି ପଡ଼ିଥିଲା ଏବଂ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ବୋଲି ମଧ୍ୟ ଯାହା ସୂଚନା ଆସୁଛି। ଘଟଗାଁ ତାରିଣୀ ଦର୍ଶନ ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। କଟକ-ସମ୍ବଲପୁର ରାସ୍ତାର ଦ୍ୱାରବତୀପୁରଠାରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣ ଯାତ୍ରୀ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଥିବେ। ତେବେ କୁହୁଡ଼ି ଯୋଗୁଁ ଏଇଭଳି ଘଟଣା ଘଟିଥିବା ଗ୍ରାମବାସୀମାନେ ଯାହା ସୂଚନା ଦେଇଛନ୍ତି।